ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଆଚାରୀ ଚିକେନର ରେସିପି ନେଇ ଆସିଛି। ହୋପଫୁଲି ଆପଣ ୟାକୁ ଏନ୍ଜୟ କରିବେ। Then let's get started. ସର୍ବପ୍ରଥମେ ଆଚାରୀ ଚିକେନ ବନେଇବା ପାଇଁ ଏହାର ଗୋଟେ ମସଲା ପାଉଡ଼ର ବନେଇ ନେବା। ସେଥିପାଇଁ ମୁଁ କିଛି ପାନମଧୁରୀକୁ ଏଡ଼୍ କରି ନେଉଛି, ଗୋଟେ ସ୍ପୁନ୍ କଳା ଜିରାକୁ ଏଡ଼୍ କରି ନେଉଛି, 8ରୁ 9ଟି ମେଥି ଦାନାକୁ ଏଥିରେ ଏଡ଼୍ କରି ନେଉଛି, ଦୁଇଟି ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ଖଣ୍ଡ କରିକି ଏଡ଼୍ କରି ନେଉଛି ଏବଂ ଏହାକୁ ବହୁତ ଭଲ ଭାବରେ ଡ୍ରାଏ ରୋଷ୍ଟ କରି ନେବା। ଡ୍ରାଏ ରୋଷ୍ଟ ହେବା ପରେ ମିକ୍ସି ଜାର୍କୁ ବାହାର କରି ନେବା। ଥଣ୍ଡା ହେବା ପରେ ଏହାର ଗୋଟେ ପାଉଡ଼ର ବନେଇ ନେବା। ବର୍ତ୍ତମାନ 500 ଗ୍ରାମ ଚିକେନକୁ ନେଇଛି, ଏହାକୁ ମ୍ୟାରିନେଟ୍ କରି ନେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲୁଣକୁ ଏଡ଼୍ କରି ନେବା। କିଛି ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରି ନେଇଛି, ଚିକେନ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, 5ରୁ 6 ସ୍ପୁନ୍ ଦହି, ଅଦା ରସୁଣର ପେଷ୍ଟ ଏବଂ ଡ୍ରାଏ ରୋଷ୍ଟ କରି ରଖିଥିବା ମସଲା ପାଉଡ଼ର। ଏଇ ଆଚାରୀ ଚିକେନରେ ଏଇ ମସଲା ପାଉଡ଼ରର ଫ୍ଲେଭର ବହୁତ ହି ଭଲ ଆସେ। ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ମିନିମମ୍ 1 ଆୱାର ପର୍ଯ୍ୟନ୍ତ ୟାକୁ ମ୍ୟାରିନେଟ୍ ପାଇଁ ରଖିନେବା। ବର୍ତ୍ତମାନ 1 ଆୱାର ଆମର ଚିକେନ୍ ମ୍ୟାରିନେଟ୍ ହେଇସାରିଛି। ଗୋଟେ ପ୍ୟାନ୍କୁ ମୁଁ ଏଡ଼୍ କରି ନେଉଛି। ପ୍ୟାନ୍ଟି ଗରମ ହେବା ପରେ ମୁଁ ଏଠି 4 ସ୍ପୁନ୍ ତେଲକୁ ଏଡ଼୍ କରି ନେଉଛି। ତେଲ ଟିକେ ଗରମ ହେଇ ଆସିଲା ବେଳକୁ ସେଥିରେ ସୋରିଷକୁ ଏଡ଼୍ କରି ନେବା। ସୋରିଷକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ସେଥିରେ ସ୍ୱାଦ ଅନୁସାରେ କଞ୍ଚା ଲଙ୍କାକୁ ଏଡ଼୍ କରିନେବା, ଯାହାଫଳରେ ଫ୍ଲେଭର ବହୁତ ଭଲ ଆସିବ। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ରଖିଥିଲି, ଏଥିରେ ଏଡ଼୍ କରି ନେଉଛି ଏବଂ ୟାକୁ ବହୁତ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଆମର ବହୁତ ଭଲସେ ଫ୍ରାଏ ହେଇସାରିଲାଣି। ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି ରଖିଛି ଏବଂ ଏଥିରେ ଏଡ଼୍ କରି ନେଇକି ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଟମାଟୋ ପିଆଜ ଜଲ୍ଦି କୁକ୍ ହେବା ପାଇଁ ମୁଁ ଏଥିରେ କିଛି ଲୁଣକୁ ଏଡ଼୍ କରି ନେଉଛି। ଟମାଟୋ ଏବଂ ପିଆଜ ସ୍ମୁଥ୍ ହେବା ଯାଏଁ ୟାକୁ କୁକ୍ କରି ନେବା। ବର୍ତ୍ତମାନ ଟମାଟୋ ପିଆଜ ଆମର ବହୁତ ଭଲ ଭାବରେ ସ୍ମୁଥ୍ ହେଇ କୁକ୍ ହେଇସାରିଛି। ମ୍ୟାରିନେଟ୍ ହେଇ ରଖିଥିବା ଚିକେନକୁ ଏଥିରେ ଏଡ଼୍ କରି ନେବା। ଏଇ ରେସିପିଟି ୟୁନିକ୍ ଫ୍ଲେଭର ଆସେ, କାହିଁକିନା ଆମର ଯେଉଁ ମସଲା ପାଉଡ଼ର ସର୍ବପ୍ରଥମେ ବନା ହେଇଥିଲା, ସେଥିରେ ବହୁତ ହି ଭଲ ଫ୍ଲେଭର ଆସେ। ଆପଣ ୟାକୁ ନିଶ୍ଚିତ ଭାବରେ ଘରେ ବନେଇବେ। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଡ଼୍ କରିବା ପରେ ବହୁତ ଭଲସେ ୟାକୁ ଗୋଳେଇ ନେବା। ବହୁତ ଭଲସେ ଗୋଳେଇ ସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 5 ମିନିଟ୍ ପାଇଁ ଲିଡ୍କୁ କଭର୍ କରିକି କୁକ୍ କରିନେବା। ଦେଖନ୍ତୁ, ଆମର ଚିକେନରୁ କେତେ ସାରା ପାଣି ବାହାରି ସାରିଲାଣି। ବର୍ତ୍ତମାନ ଏଥିରେ କାଶ୍ମୀର ରେଡ୍ ଚିଲି ପାଉଡ଼ରକୁ ଏଡ଼୍ କରିନେବା, ଯାହାଫଳରେ ବହୁତ ହି ଭଲ କଲର୍ ଆସିବ। ୟାକୁ ବହୁତ ହି ଭଲ ଭାବରେ ଗୋଳେଇ ନେବା। ପୁଣି ଥରେ ଲିଡ୍କୁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ୟାକୁ କୁକ୍ କରି ନେବା। 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପରେ ଏଥିରେ ଦରକାର ମୁତାବକ ପାଣିକୁ ଏଡ଼୍ କରିନେବା। ଆପଣଙ୍କୁ ଯଦି ଏଥିରେ ଲୁଣ ଏଡ଼୍ କରିବା ପାଇଁ ଦରକାର, ତାହେଲେ ଆପଣ ଏଥିରେ ଲୁଣକୁ ମଧ୍ୟ ଏଡ଼୍ କରିବେ। ଧ୍ୟାନ ରଖିବେ, ଆଗରୁ ଆମର ଚିକେନରେ ଲୁଣକୁ ଏଡ଼୍ କରାଯାଇଛି। ପାଣିକୁ ଏଡ଼୍ କରିବା ପରେ ଲିଡ୍କୁ କଭର୍ କରିକି ପୁଣି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରି ନେବା, ଯାହାଫଳରେ ଚିକେନଟି ବହୁତ ହି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମର ଆଚାରୀ ଚିକେନ ତରକାରୀ ରେଡ଼ି ହେଇସାରିଛି। ଆପଣ ୟାକୁ ଭାତ ସହିତ ସର୍ଭ କରିପାରିବେ। Thank you for watching, guys. See you soon.